ହ୍ୟାଲୋ, ହାଇ, ନମସ୍କାର, welcome to Mona Odia Vlogs. ଆଜି ହେଉଛି ୱେନେସଡେ। ଆଜି ଆମମାନେ କ'ଣ କରିବାକୁ ଯିବା କୁହ?
Hi guys, welcome to Mona Odia Vlog.
Hello.
ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ସମସ୍ତେ କେମିତି ଅଛନ୍ତି କୁହନ୍ତୁ। କ'ଣ କହିଲେ, ଆମେ କୁଆଡ଼େ ଯାଉଛେ? ଆମେ ଯାଉଛେ, ଆମର ଟିକେ କୁନି କୁନି ପ୍ଲାଣ୍ଟର୍ସ ଥିଲା, ତା ଦେହରେ ପ୍ଲାଣ୍ଟ ମରି ଯାଇଥିଲା। ଯେହେତୁ ମୁଁ ଘରକୁ ପଳେଇଥିଲି ଆଣ୍ଡ ମ୍ୟାରେଜ କରି ଆସିଲା ପରେ ତାର କେୟାର ନେଇ ହେଲାନି। ସୋ ଆମେ ସେଇ ଦିଟା ଛୋଟ ଛୋଟ କ୍ୟାକ୍ଟସ୍ ୟା ଫିର କିଛି କୁନି କୁନି ପ୍ଲାଣ୍ଟସ୍ ଆଉ କିଛି ପ୍ଲାଣ୍ଟର୍ସ ଦେଖିବା ପାଇଁ ନର୍ସରୀ ଯିବା, ଆଉ ସେଠୁ କ'ଣ କ'ଣ ଆଣିବା ବି ସବୁ ଜିନିଷ ଦେଖିବା।
ଆଜି ଆକ୍ଚୁଆଲି ମୋର ଅଫ୍ ଥିଲା, ତ ଆମେ ପ୍ଲାନ୍ କରିଥିଲୁ କି ଯିବା ପାଇଁ ଜୟନଗର।
ଆକ୍ଚୁଆଲି ଆମେ ଯିବୁ, ଆଉ ଗୋଟେ ବ୍ଲଗ ତ ବନେଇବୁ।
ଜୟନଗରରେ ଗୋଟେ ମସ୍ତ ଅଛି କୁଲ ଜଏଣ୍ଟ ବୋଲି, ଯୋଉଠି ବହୁତ ଭେରାଇଟି ଟାଇପର ଗଡ଼ବଡ଼ ଆଇସ୍କ୍ରିମ୍, ଏଇ ଟାଇପର କିଛି କିଛି ଗଡ଼ବଡ଼ ଜିନିଷ ଅଛି। ସେଇଟା ଏକ୍ସପ୍ଲୋର କରିବାକୁ ଯାଇଥାନ୍ତୁ, ବଟ୍ ଯେହେତୁ ଟିକେ ଲେଟ୍ ହେଇଗଲାଣି, ତ ଆମମାନେ ଭାବିଛୁ ନର୍ସରୀ ଏବେ ଯିବୁ।
ହଁ, ଆମ ସାଙ୍ଗେ ଚାଲନ୍ତୁ ଯିବା ନର୍ସରୀ।
ତ ଚାଲନ୍ତୁ ଗାଇଜ, ଆମେ ନର୍ସରୀ ଯିବା, କଣ କଣ କରିବା ଦେଖିବା। ଚାଲନ୍ତୁ ଗାଇଜ, ବାଏ।
ବାଇ ଗାଇଜ। ଚାଲିଲୁ ସ୍କୁଟିରେ। ଆମେ ତ କେବେ ବି ସ୍କୁଟିରେ ଯାଉନି, ସବୁବେଳେ ତ ଆମକୁ ବାଇକରେ ହିଁ ଦେଖିଥିବେ, କିନ୍ତୁ ମୁଁ କହିଲି ଆଜି ଚାଲ ସ୍କୁଟିରେ ଯିବା, ଆମେ ଯିବା ନର୍ସରୀ। ମୁଁ ତ ଆଜି କହିବାକୁ ଭୁଲି ଯାଇଛି କି ମୁଁ ନା ଏମିତି ରେଡି ହେଇଛି। ଓ ମାଇ ଗଡ୍।
ଆମମାନେ ଚାଲିଲୁ। ଏଇଟା ଗୋଟେ ନର୍ସରୀ ଅଛି ସୁନ୍ଦରଟା।
ବଟ୍ ଆମେ ଏଇଠିକି ଆଜି ଯିବାନି, ଆମେ ଆଉ ଗୋଟେ ଜାଗାକୁ ଯିବା।
ଆମେ ଆଉ ଗୋଟେ ନର୍ସରୀକୁ ଯିବୁ।
ମୁଁ ଏବେ ଗାଡି ଚଲାଉଛି,
ଏଇଠି ମନୁ ଗାଡି ଚଲାଉଛି ଆଜି। କଣ କିରେ ମନୁ, ଭଲ ଲାଗୁଛି ଗାଡି?
ମୁଁ କର୍ତ୍ତବ୍ୟ ଦେଖେଇବି, ମୁଁ ଠିଆ ହେଇଯିବି, ଦେଖିବ ବାବୁ।
ମୋନା ଗାଡି ଚଲାଉଛି, କହୁଛି ମୁଁ କର୍ତ୍ତବ୍ୟ ଦେଖେଇବି।
ବାବୁ, ମୁଁ ଠିଆ ହେଇବି,
ଆରେ କି କର୍ତ୍ତବ୍ୟ ଦେଖେଇବି?
ଠିଆ ହେଇଯିବି, ଦେଖିବ, ଦେଖିବ, ଠିଆ ହେଇବି।
ନା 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 ନା। ଏଇପଟେ ଦେଖନ୍ତୁ, ଏଇଟା ଏସିଏସ୍ ଲେଆଉଟ ଯିବା ପାଇଁ ରାସ୍ତା।
ରାସ୍ତା ଭିତରେ ପଟେ
ତ ଏଇଠି ବସ୍ତି ଟାଇପର ଅଛି। ଏଇଟା ଟ୍ରେନ ଲାଇନ ଟା।
ଏଇଟା ଟ୍ରେନ୍ ଲାଇନ୍ ତ।
ଆରେ ଆରାମସେ ଚଲା। ଏଇଟା ଗୋଟେ ବଢିଆ ଆପାର୍ଟମେଣ୍ଟ ଟା ଦେଖନ୍ତୁ। ଆମେ ପୁରା ଡିପଲି ସବୁ ଦେଖାଉଛନ୍ତି ନା। ତୁ କଣ R15 ଚଲଉଛୁ?
ହଁ, ଏମିତି ଚଲେଇବି। 1, 2, 3, go. Why I'm so excited to see the nursery also.
ଆମମାନେ Finally ଆସିକି ପହଞ୍ଚିଗଲୁ ନର୍ସରୀ ପାଖାପାଖି।
ଦେଖନ୍ତୁ ଦୂରରୁ ସେଇଠି ନର୍ସରୀଟା ଦିଶୁଛି।
ଯୋଉ ଖଣ୍ଡିଆ ରାସ୍ତା
ଏଇ ଖଣ୍ଡିଆ ରାସ୍ତାରେ ମୁଁ ଫେରିଲା ବେଳକୁ ଚଲେଇବିନି, ତମେ ଭାଇ ଚଲେଇବ।
ଏଇଠି।
ଏଇଠି
ହଁ, ଆମମାନେ ଆସିକି ପହଞ୍ଚିଗଲୁ nursery. Wow, this is awesome.
ପୁରା ଛୋଟା कितना छोटा बर्तन
ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ, କ୍ୟାକ୍ଟସ୍। ମତେ ବହୁତ ପସନ୍ଦ କ୍ୟାକ୍ଟସ୍ ଜାତୀୟ ଗଛ ସବୁ। ସବୁ ପଟ୍ ସବୁ ଥୁଆ ହେଇଛି।
ଏଇଟା କେତେ ସୁନ୍ଦର ହେଇଛି, ଏଇଟା ନବ?
ତ କୋଉଟା?
ଏଇଟା ନବ?
ଏଇଟା ଭଲ ତ ଲାଗୁଛି, ବଟ୍ ଫିର ବି କ୍ୟାକ୍ଟସ୍ ଟିକେ ମତେ ଭେରାଇଟିଜ ଦରକାର।
ତମ ଯୋଉ କ୍ୟାକ୍ଟସ୍ ଦରକାର ସେଟା ନାହିଁ ଏଠି।
ଗୋଟେ ଝୁଲା ବାଲା ଗଛ ନା, କେତେ ସୁନ୍ଦର ଗଛ କିରେ। କେତେ ପ୍ରାଇସ୍ ପଚାରୁନୁ ସେଇ ଗଛର।
କୋଉଟାର? ଆଚ୍ଛା, उसका प्राइस क्या है?
इसका प्राइस क्या है?
ଆମେ ଯାଇଥିଲୁ, ଏବେ ରିଟର୍ନ କରୁଛୁ ସେଇଠୁ, because ମତେ କାହିଁ ଏତେ ଖାସ୍ ଲାଗିଲାନି, ତାର କଲେକ୍ସନ ଭଲ ନାହିଁ। ମୁଁ ଯୋଉ ଟାଇପର ଖୋଜୁଛି ମତେ ଏତେ ଖାସ୍ ବି ଲାଗିଲାନି। କ୍ୟାକ୍ଟସର କିଛି ଡିଜାଇନ ବି ତା ପାଖରେ ନାହିଁ, ଭଲ ଭେରାଇଟି ବି ନାହିଁ।
ଅଲଗା ଆଡ଼େ ଟିକେ ଯିବା, ଚାଲନ୍ତୁ ଦେଖିବା ଆଉ କିଛି ଯଦି ଆମେ ଏକ୍ସପ୍ଲୋର କଲେ। ଆଉ କିଛି ଗୋଟେ ଘର ପାଖରେ ଆଉ ଗୋଟେ ନର୍ସରୀ ଅଛି, ଦେଖିବା ଯଦି ହବ ସେଇଠିକି ଯିବା। Let's go. ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଟ୍ ଅଛି। ଏଇଟା ଆଉ ଗୋଟେ ନର୍ସରୀ, ଆଉ ଗୋଟେ ନର୍ସରୀ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ନା, ଏଇଟାକୁ କହନ୍ତି ମଷ୍ଟିକ୍, ଯୋଉଟାରେ କି ଗଛ ଲଟା ଭଳିଆ ମାଡ଼େ, ଯେମିତିକି ମନି ପ୍ଲାଣ୍ଟ ୟା ଫିର ଏଇ ଟାଇପର କିଛି ବି ପ୍ଲାଣ୍ଟସ୍। ଏଇଠି ସୁନ୍ଦର ସୁନ୍ଦର ଅଛି। ଏଇଠି ବଢିଆ ଲାଗୁଛି ଏଗୁଡ଼ା। भैया, वो कितना है, वो फ्लावर वाला?
ये वाला, ये 120।
हाँ। अच्छा,
ये अंदर वाला फ्लावर वो भी।
ये एक बार फूल झड़ने के बाद फिर से होगा ना?
हाँ, होता है तो हमेशा। एक जाता है, दूसरा आ जाता है, पीछे से से आता है।
अच्छा। ଏଇଠି ଅଛି କ୍ୟାକ୍ଟସର ଭେରାଇଟିଜ। ଏଇଠି ଅଛି ସେବତୀ, ମୋ ମାମାର ଫେଭରେଟ୍। ଏଇଠି ବି ଅଛି ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲାଣ୍ଟସ୍, ଦେଖନ୍ତୁ। ତ ଆମେ ଆସି ପହଞ୍ଚି ଯାଇଛୁ କିଚେନ କାଉଣ୍ଟିରେ। ଆଉ କଣ ଖାଇବାକୁ ଆସିଛେ ଆମେ?
ଆମେ କବାବ ଆଇଟମ୍ କିଛି ଖାଇବୁ।
ଓକେ।
ତନ୍ଦୁରୀ ଟାଇପର ସେଇଠି।
ସେଇଠି ଅଛି। ୱାଓ!
ହ୍ୟାଲୋ ଗାଇସ୍, କେଡ଼େ ଖାଇବା।
ବହୁତ ସୁନ୍ଦର। ଓ।
କଣ ଏଇଟା?
ଆଉ ଏଇଠୁ ବି କିଛି ନବାର ଅଛି। ଆଉ ଏଇଠି ଚାଲିଛି ସବର୍ମା। ହଁ, one of my favourite place ଏବେ ରିସେଣ୍ଟ କା, ଯୋଉଠି ମୋ ଘର ପାଖରେ ମୁଁ ବିରିୟାନୀ ଖାଏ ଏଇଠି ସବୁବେଳେ, କିଚେନ କାଉଣ୍ଟି ବିରିୟାନୀ ମସ୍ତ। ଆପଣମାନେ ପ୍ଲିଜ୍ ଥରେ ଆସିକି ଟ୍ରାଏ କରନ୍ତୁ, ଯୋଉମାନେ ବି ମାରାଥନରେ ରହୁଛନ୍ତି। ମୋତେ ବହୁତ ଜୋର ଭୋକ ଲାଗିଲା। ତ ଆମେ ଆସି ପହଞ୍ଚିଯାଇଛୁ ଏବେ ଘରେ। ଆପଣମାନେ ତ ଦେଖିଲେ ଆମେ ସବୁ ପ୍ଲାଣ୍ଟସ୍ ଯାହା ଯାହା ବି ବାଛିଲି, କିଛିଟା ନେଇକି ଆସିଲି। ଆଉ ତାପରେ ଆମେ ଖାଇବାକୁ ବି ଯାଇଥିଲୁ, ଆମେ ଖାଇକି ଆସିଲୁ। ତାପରେ ଜଷ୍ଟ ଆସିକି ପହଞ୍ଚିଲି। ତ ମୁଁ ଏଇଠି ସବୁ ଦେଖେଇଦେବି ଆପଣମାନଙ୍କୁ ମୁଁ କଣ କଣ ଆଣିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଛୋଟ ଆଇଟମରୁ ଷ୍ଟାର୍ଟ କରୁଛି। ମୋର ମନି ପ୍ଲାଣ୍ଟର ବହୁତ ହି ଜ୍ୟାଦା ହିଁ କ୍ରେଜ୍। ସୋ ମୁଁ ଦିଟା ମନି ପ୍ଲାଣ୍ଟ କଟିଂ ତାଠୁ ମାଗିକି ଆଣିଛି। କହିଲି, ଭାଇ, ଏଇଟା କାଟିକି ଦେ, ଏଇଟା ବି କାଟିକି ଦେ। ସୋ ସେ କଟ୍ କରିକି ଦେଇଛି। ଦେଖିବା ଏଇଟା କେତେ ବଡ ହଉଛି।
ମନି ପ୍ଲାଣ୍ଟ ଷ୍ଟୋରି ଟିକେ କୁହ ଥରେ, କଣ ହେଇଥିଲା?
ୟେସ୍, ମନି ପ୍ଲାଣ୍ଟ ଷ୍ଟୋରି କହୁଛି। ଗୋଟେ ଥର ମୁଁ ଅଲଗା ରୁମରେ ରହୁଥିଲି, ସିଙ୍ଗଲ ରୁମରେ। ମତେ ପ୍ଲାଣ୍ଟର ବହୁତ ହି ସକ୍। ଥରେ ମୁଁ ଆକୁ କହିଲି କି ଏବେ ମତେ ନା ଗଛ ଦରକାର। ଆଉ ସେଇ ଗୋଟେ ବିଲ୍ଡିଂ, ମାନେ ଏମିତି ମୋ ବିଲ୍ଡିଂରେ ଦି ତିନିଟା ବିଲ୍ଡିଂ ଛାଡିକି ତଳେ ଜଣଙ୍କର ବହୁତ ବଡ ପୁରା ମନି ପ୍ଲାଣ୍ଟର ଏଇଠୁ ଷ୍ଟାର୍ଟ ହେଇକି ଏମିତି ଏମିତି ଲଟେଇକି ଉପରକୁ ଯାଇଥିଲା। ତ ମୁଁ ତାକୁ କହିଛି କି ମତେ ସେଟା ଦରକାର, ଏନି ହଉ ତ ମତେ ଆଣିକି ଦବୁ, ମୁଁ କିଛି ଜାଣିନି। ତ ସିଏ ଗଲା, ନା କଇଁଚି ନାହିଁ, ଛୁରୀ ନାହିଁ, କିଛି ନାହିଁ, ସେ ତଳକୁ ଯାଇଛି ଆଉ ଯାଇକି ମନି ପ୍ଲାଣ୍ଟ ଦାନ୍ତରେ ଛିଡେଇକି ଆଣିକି ଆସିକି କହୁଛି କି ଆଣିଦେଲି ତୋର ମନି ପ୍ଲାଣ୍ଟ। ମୁଁ କହିଲି, କେମିତି ଆଣିଲୁ? ଛୁରୀ କଇଁଚି ତ ନେଇ ଆସିଲୁ। ଦାନ୍ତରେ ଛିଡେଇକି ଆଣିଲି। ତାପରେ ପାଟି ସାରା ଇନଫେକ୍ସନ ହେଇଗଲା, ଆଲର୍ଜି ହେଇଗଲା। ତାପରେ ଟିକେ ମେଡିସିନ ଖାଇକି ଠିକ ହେଇଗଲା।
ବ୍ଲୁ କଲର ହେଇଗଲା।
ଆଉ ଏଇଟା ହଉଛି ଷ୍ଟୋରି ବିହାଇଣ୍ଡ ମନି ପ୍ଲାଣ୍ଟ, ସେବେକାର ଷ୍ଟୋରି, ବହୁତ ଦିନ ତଳର, କିଛି ବର୍ଷ ତଳର। Okay, moving on to the next plant. ଏଇଟା ସେକେଣ୍ଡଟା ହଉଛି ଏଇଟା। ଆର କ୍ୟାକ୍ଟସର ବହୁତ ସଖ। ଯେମିତି ମତେ ଗଛ ଭଲ ଲାଗେ, ମନି ପ୍ଲାଣ୍ଟ, ଫ୍ଲାୱରିଂ ପ୍ଲାଣ୍ଟ ପସନ୍ଦ, ସେମିତି ଆର କ୍ୟାକ୍ଟସ୍ ବହୁତ ପସନ୍ଦ। ତ ଏଇଟା ଗୋଟେ ପଟ୍ ଥିଲା ମୋ ପାଖରେ, ଏଇଟା ସିମୁ ମତେ ଗିଫ୍ଟ କରିଥିଲା ମୋ ବର୍ଥଡେରେ। ୟାର କିନ୍ତୁ ଯେହେତୁ ଏଇଠି କଣାଟା ନାହିଁ, ତ ଏଇଥିରେ ତ ପାଣି ଡ୍ରେନେଜ ହେଇପାରିବନି। ସୋ ମୁଁ ଭାବିଲି କି ଏମିତି ଡିରେକ୍ଟଲି ଆଣିକି ୟାକୁ ଆ ଦେହରେ ଷ୍ଟୋର କରିହବ, ମାନେ ରଖିହବ ପଟ୍ଟା। ଏଇଟା ପ୍ରପରଲି ଇନଡୋର ପ୍ଲାଣ୍ଟ ହିଁ, ସେଡି ମାନେ ସେଡ୍ରେ ହିଁ ରହିପାରିବେ ମାନେ। ତ ଏଇଟା ହଉଛି ଗୋଟେ କ୍ୟାକ୍ଟସ୍, ଭଲରେ ପାଖରୁ ଦେଖି ନିଅନ୍ତୁ।
ଏ କ୍ୟାକ୍ଟସ୍ ତାକୁ ବହୁତ ପସନ୍ଦ। ଏବେ ବାଇଆ ଭଳିଆ ଆଜି ତିନି ଚାରିଟା ଜାଗା ଖୋଜିକି ଫାଇନାଲି କ୍ୟାକ୍ଟସଟା ଏଇଟା ଆଣିଲା। ସେକେଣ୍ଡ କ୍ୟାକ୍ଟସ୍ ଉପରକୁ ଯିବା। ଏଇଟା ହଉଛି ଗୋଟେ କଲରଫୁଲ କ୍ୟାକ୍ଟସ୍। ମୁଁ ଯିବା ଆଗରୁ ଏଇଟା ଅଲରେଡି ମୋ ପାଖରେ ଥିଲା ଆଉ ତାର କ୍ୟାକ୍ଟସ୍ ଏଇଥିରେ ଥିଲା। ଏଇ ଟାଇପ୍ର ହିଁ ଡିଟୋ ଏମିତିରେ ଥିଲା, କିନ୍ତୁ ସେ ମରିଗଲା। ଏତେ ଦିନ ସେ ପାଣି ପାଇଲାନି ୟା ଫିର୍ ଏମିତି ପ୍ରୋବ୍ଲେମ ହେଲା, ସେ ମରିଗଲା। ତ ଏଇ ପଟ୍ଟା ମୋର ଖାଲି ଥିଲା, ତା ସାଙ୍ଗରେ ଗୋଟେ କ୍ୟାକ୍ଟସ୍ ଦରକାର ଥିଲା। ସେ କ୍ୟାକ୍ଟସ୍ ଜିଦି କଲା, ତ ବାଧ୍ୟ ହେଲୁ ଏଇ କ୍ୟାକ୍ଟସଟା ଆଣିବା ପାଇଁ। ଆଉ ଏ ବହୁତ ସୁନ୍ଦର ବୁଦ୍ଧା, ଏଇଟା ବି ତାରି ଚଏସ୍, ବହୁତ ସୁନ୍ଦର ଲାଗେ ମତେ। ଦେଖି ନିଅନ୍ତୁ କେତେ ସୁନ୍ଦର କ୍ୟାକ୍ଟସ୍ ଆଉ କେତେ ସୁନ୍ଦର ସେରାମିକର ପଟ୍ଟା, ବହୁତ ସୁନ୍ଦର ଆକ୍ଚୁଆଲି।
ଦେଖିଦଉଛି। ପଟ୍ ଆଉ ଟିକେ ସଫା ହବ, ବଟ୍ କ୍ୟାକ୍ଟସଟା ଦେଖନ୍ତୁ।
ହ୍ୱାଇଟ୍ କଲର କ୍ଲିନ୍ ହବ। ଏଇଟା ତ ତଳେ ହିଁ ଥିଲା, ମୁଁ ତାକୁ ଆଣିଛି। ଏବେ ହିଁ ସବୁ ସଫାସଫି କରିକି ବାଲକୋନି ସବୁ ସଜେଇ ରଖିବି। ଆଉ ଗୋଟେ ଜିନିଷ, ମୋ ବାଲକୋନି ଯେବେ ପୁରା ଡେକୋରେଟ୍ କରିଦେବି, ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଲଗେଇଦେବି, ତାପରେ ଗୋଟେ ବାଲକୋନି ଟୁର୍ ବି କରିବି sure. Next, moving on to the next plant. This is this one.
Wow.
ତ ଯେହେତୁ ଏଇଟା one of my favourite colour, ଯେମିତିକି ବ୍ଲୁ ଆଣ୍ଡ ପର୍ପଲ ମିଶିଛି ଏଇ କଲରଟା, ସେଟା ମତେ ବହୁତ ପସନ୍ଦ। ଲେଭେଣ୍ଡର ଆଉ ବ୍ଲୁଇଶ ଟିକେ ଲାଗୁଛି, ତ ସେଥିପାଇଁ ମୁଁ ଏଇଟା ଧରିକି ଆଣିଲି। ଆଉ ମୁଁ ଏଇଟା ଜାଣିଛି ବି କି ଏଇଟା ଏଇ ଗୋଟେ ଥର ଫ୍ଲାୱାର ପଳେଇଲା ପରେ ଆଉ ଫ୍ଲାୱାର ଆସିବନି, ଏଇଟା ଏତେ ହୁଏନି। ତ ଠିକ ଅଛି, ମତେ ଭଲ ଲାଗିଲା ତ ମୁଁ ନେଇ ଆସିଲି। Let's see, hope so କି ଏଇଟା କେତେ ବଢିଆ ବଢୁଛି। ଓକେ, ଦେଖି ନିଅନ୍ତୁ, ଆଜିର ମୋର ଏତିକି ପ୍ଲାଣ୍ଟସ୍ ଆସିଯାଇଛି। ଆଣ୍ଡ ଏବେ ଯାଉଛି ମୁଁ ମୋର ଶାଢ଼ୀ କଲେକ୍ସନ ଭିଡ଼ିଓ ସୁଟ୍ କରିବା ପାଇଁ ପ୍ଲାନ୍ କରିଛି ଆଜି। ଦେଖାଯାଉ କେତେ ବାଟ ଚାଲିଛି ପ୍ଲାନିଂଟା, ଫାଇନାଲ ହେଇପାରୁଛି କି ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ ସମସ୍ତେ କୁହନ୍ତୁ କି ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋନା ଓଡ଼ିଆ ବ୍ଲଗ୍ସକୁ ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Bye guys, Mona Odia blogs.